ଫ୍ରେଣ୍ଡ, ହାଏ, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଇଟା ଆମେ କାଇଁ ଯାଉଛୁଁ ଯେ, ତ ଇଟା ଆମେ ଯାଉଛୁଁ ବନମାସପାଲି ଯାତ୍ରା ଦେଖି। ଆମ ନିନି, ମୁଇଁ ଆଉ ଆମର ଆଜ୍ଞା କରି ଯାଉଛୁଁ। ତ ଦେଖୁନ୍, ଆଉ ସବୁ ତ ଦେଖେଇଛେଁ, ତ ମୁଇଁ ହେନ୍ତେ ବି ସବୁ ସୁଟିଂ କରି ଖାଲି ବିଜେପୁର ଟିକେ ଇଟା ଦେଖେଇ ନଉଛେଁ। କେନ୍ କି ବୋଇଲେ ବିଜେପୁର ବାଟେ ଯାଉଛୁଁ, ତ ହେଥିର୍ଲାଗି ମୁଇଁ ବିଜେପୁର ବି ଟିକେ ଦେଖେଇ ନଉଛେଁ। ଦେଖୁନ୍, ଆଉ ବନମାସପାଲି ଇଟା ବୈଶାଖ ମେଲା ହେସି, ତ ହେଥିର୍ଲାଗି ଇଟା ଆମେ ଦେଖି ଯାଉଛୁଁ। ସେ ମାନେ ମୋର୍ ଦେଢ଼ ଶାଶ୍ ତ ଦିଦି କହେସି ମୁଇଁ, ତ ସେମାନେ ବହୁତ ଥର ଫୋନ୍ କଲେ ବେଲେ ହେଥିର୍ଲାଗି ଆମେ ପଲେଇଗଲୁ ଇଟା ଦେଖି ଟିକେ। ଦେଖୁନ୍, ଆଉ ଆମେ ଇନ ଇହାଦେ ବିଜେପୁରନୁ ଟିକେ ଅଟକିମୁ ଆଉ ମାନେ ଫଲ୍ମୂଲ୍ ମିଠା ମୁଠି ଘିନ୍ମୁ ଆଉ ନେଇକରି ଯିମୁ। ଆଉ ଏଇଟା ଦେଖୁନ୍, ପୁରା ସନ୍ଧ୍ୟା ହେଇଯାଇଥିଲାନ, ପୁରା କେତନି ସନ୍ଧ୍ୟା ହେଇଯାଇଥିଲାନ, ବେଲ୍ ବୁଡ଼ି ଯାଇଥିଲାନ, ତ ଆମେ ଟିକେ ଲେଟ୍କେ ପହଞ୍ଚିଲୁ। ଦେଖୁନ୍, ଏଇଟା ଆମେ ପହଞ୍ଚି ପହଞ୍ଚା ସାରିଲୁନ। ଦେଖୁନ୍, ଆଉ ମୁଇଁ ଆମ ନିନିକେ ଧରିଥିଲି ବେଲେ କ୍ୟାମେରା ଟିକେ ଇଆଡ଼େ ସିଆଡ଼େ ହେଇଯାଉଥିଲା। ତ ବହୁତ ଭଲ୍ ଡିଜାଇନ୍ କରିଥିଲେ, ଲୁଚି ଲୁଚା ଦେଇଥିଲେ, ବାକି ଏନା କିଛି ବି ନାଇଁ କରି ଲୁଚି ଖାଲି ଦେଇଥିଲେ। ଦେଖୁନ୍, ସାଇଡ଼୍ ସାଇଡ଼୍କେ ଓ ଉପରେ ବି ନାଇଁ ଦେଇ, ତ ମୋର୍ ମୋବାଇଲ୍ ଏନ୍ତା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଛେ। ଦେଖୁନ୍, ଆଉ କେତନି ବି ଭିଡ଼ ଥିଲେ। ଆଉ 2 ବରଷ ହେଲା ନାଇଁ କରିଥେଇ, ଆଉ ଏଇଟା କରିଛନ୍ କେଁ ଲାଗି ବୋଇଲେ କୋରୋନା ଲାଗି ତ ନାଇଁ କରିଥେଇ, ହେଥିର୍ଲାଗି। ଆଉ ମୋର୍ ଦିଦି ଘରେ ସମସ୍ତେ ମାନେ ଯାଇଥିଲେ ନ ସକାଲେ, ଖାଲି ଆମେ ସନ୍ଧ୍ୟାରେ ଯାଇଥିଲୁ। ଆଉ କେଁ ହେଲେ ସନ୍ଧ୍ୟା ହେଇଗଲା ବୋଲେ କିନି ଗାଁ ଆସିଲେ, ତ ବୋଲେ ଗାଁ ଆସିଲେ, କୁନୁଆ ଆସିଲେ ବେଲେ ଚା ପାଏନ୍ ବନାବନି ହେଇଗଲା, ବେଲେ ସନ୍ଧ୍ୟା ହେଇଗଲା ଆଉ ଶୁଇ ବି ପଡ଼ଲୁ ଆମେ, ତ ହେଥିର୍ଲାଗି। ଏଇଟା ଦେଖୁନ୍, ଏନୁ ଗାଡ଼ି ଠିଆ ହେଇଥିଲା ବେଲେ ସବୁ ପୁରା ଚେକି ହେଇଥିଲେ। ତ ଏଇଟା ସାଇଡ଼୍କେ ମୁଇଁ ଏଇଟା ଯାଉଛେଁ। ଗରମ ମାସରେ ପୁରା ଯାତ୍ରା ଦେଖି ନାଇଁ ଯିବାର୍ କଥା, କେନ୍ ଲାଗି ବୋଇଲେ ବହୁତ ପୁରା ଗରମ ଲାଗ୍ସି। ଆଉ ଛୁଆମାନେ ବି ନାଇଁ ରହୁଥି ହେଦିନ ପୁରା। ଆମ ନିନି ତ ନାଇଁ ରହୁଥି, ବିଲକୁଲ ବି ନାଇଁ ରହୁଥି, ନାଇଁ କହନ ଯେନ୍ତା କରେ ଯେ ପୁରା ହାତ ଚିଏଇ ମୋର୍। ତାପରୁ ପଛେ ଆଜ୍ଞା ଯେତେବେଲେ ଆସିଲେ, ତାପରୁ ତାମେ ଧରଲେ, ମୁଇଁ ଆଉ ନାଇଁ ଧରଲିନ। ପୁରା ଏ ଛକ୍ ନୁ କିନି ପୁରା ସେ ମନ୍ଦିର୍ ଯେ କେନ୍ତା ଲୁଚି ବଲ୍ ଜଗାଇଥିଲା। ମନ୍ଦିର୍ ବୋଲେ ଏଇ ଏନ ମୀନା ବଜାର ତକ୍ ଏନ୍ତା ଲୁଚି ବଲ୍ ଇଟା ଦିଆ ଦୁଇ ହେଇଥିଲା ଦୁଇ ସାଇଡ଼୍କେ। ଆଉ ଇଟା ଦେଖୁନ୍, ମୋ ନନ୍ଦ ଘର, ତାକର୍ ନୂଆ ଘର ଇଟା। ନନ୍ଦ ବୋଲେ ମୋ ଦେଢ଼ ଶାଶ୍ ଘର। ଦେଖୁନ୍, ଏନୁ ହେଇକରି ଷ୍ଟାର୍ଟ ହେଇଥିଲା ମୀନା ବଜାର, ଏନ୍ତା ଏ ସେ ସବୁ ବସିଥିଲା। ଦେଖୁନ୍, ଏଇଟା ତାକର୍ ଘର। ଏମାନେ ଏଇଟା ଔଷଧ ଦୋକାନ ଦେଇଛନ୍। ଆଉ ମୋ ଦେଢ଼ ଘରେ ବି ବହୁତ ଔଷଧ ଥିଲେ ଆମକୁ ସମକୁ ଦେଖିକରି କେତନି ଯେ ପୁରା ରହ ବୋଇଲେ ତାରକ ଦିନ, ବାକି ଆମେ ନାଇଁ ରହୁନ ବୋଇଲୁ। ଆମର ଏରା ଆଜ୍ଞା ଘରେ ନେ ରହୁଁ ବୋଇଲେ, ବୋଇଲେ ହଁ ବୋଇଲି ମୁଇଁ ତ ଚାହୁଁ ବୋଇଲି। ଆଉ ସକାଲେ ଫିର୍ ଆମେ 8 ବସଲେ 8 ବଜେ ପଲେଇ ଆସ୍ଲୁ। ଆଉ ଏଇଟା ଆଜ୍ଞା ଆଉ ଆମ ନିନିକେ ଦେଖୁନ୍, ଆଗଡ଼େ ଆଗଡ଼େ ଯାଉଛନ୍। ଆଉ ଆମ ନିନିକେ ଟିକେ ଛାଡ଼ିଦେବ ବୋଲେ ପୁରା ନାଇଁ କହନ, ଦୌଡ଼ିତେ ସେ ମୀନା ବଜାରକେ ପଲେଇଯାଏ, ନାଇଁ ମାନେ ବିଲକୁଲ ବି ନାଇଁ ମାନେ। କେତେ ଲୋକ୍ ଦେଖୁନ୍, କେତେ ଭିଡ଼ ଦେଖୁନ୍, ବହୁତ ଭିଡ଼ ପୁରା ହେଇଛନ୍। ଆଉ ହେଦିନ ହିଁ ଲାଷ୍ଟ ଥିଲା ଯାତ୍ରାଟା। ଆମେ ଯେନ୍ ଦିନ ଯାଇଥିଲୁ ସେଦିନ ଲାଷ୍ଟ ଥିଲା, ସରିଯାଇଥିଲା ସେଦିନ, ସରବାର ଥିଲା ବି। ଆଉ କାଣା ହେଇଥିଲା, ଏଇ ଜଲନ୍ଧର ହେଇଥିଲା କଂସ ଦରବାରର। ତ ନରସିଂହ ମହାପ୍ରଭୁ ବାହାରିଥିଲେ। ଏଇଟା ନରସିଂହ ମନ୍ଦିରର ପୂଜାଟେ କରିଥିଲେ, ତ ସେଥିଲାଗି ନରସିଂହ ମହାପ୍ରଭୁ ବାହାରିଥିଲେ। ମୁଁ ଭିଡ଼ିଓ କରିଛେଁ, ଆପଣମାନଙ୍କୁ ଦେଖେଇନେମି, ଦେଖିବେ। ଆଉ ମୀନା ବଜାର ବି ଆସିଥିଲା। ଆଉ ଦୁଲି ଦୁଲା ବେଲେ କିନି ଏନ୍ତେ ବି ନାଇଁ ଆସି କିଛି ଦୁଲି ଦୁଲା। ଛୁଆମାନଙ୍କର ସେ ରେଲ୍ଟେ ଆସିଥିଲା, ଆଉ ସେ ଗାଡ଼ି ନାଇଁ କିନି ହେନ୍ତା ଗାଡ଼ିଟେ ହେଇଥିଲା, ଆଉ ସେ ଡେଗବାରଟା ଗୋଟେ ହେଇଥିଲା ହେତ୍କି। ଆଉ ଇନ ଜଣେ ଲେଡ଼ିଜ୍ଟେ ଇନୁ ବଜା ବଜଉଛନ୍, ଦେଖିବେ। ଆଉ ନା ଭଲସେ ମୁଇଁ ଟିକେ ସୁଟିଂ ନି କରି, ତ ହରବର ଥିଲା ବେଲେ ହେଥିର୍ଲାଗି। ଦେଖୁନ୍, ଟିକେ ନ ଜଷ୍ଟ ଦିଶୁଛେ। ଆଉ ଦୁଇ ସାଇଡ଼୍ ସାଇଡ଼୍କେ ଲୋକମାନେ ଏଇଟା ଥିଲେ। କେତନି ଲୋକ୍ ପୁରା ଇନ ବି ଦେଖୁଥିଲେ। ଆଉ ରାତିରେ ଏଇଟା ଡଣ୍ ବି ହେଲା ଇନୁ, ଜଲନ୍ଧର ସଲାକେ ଡଣ୍ ହେଲା।
ଦେଖୁନ୍, ଏଇଟା ସେ ମନ୍ଦିର ହେ। ଆଉ ଇନୁ ସେ ମୋ ଦେଢ଼ ଶାଶୁର ଥିଲେ, ପୂଜା ସରିଥିଲାନ, ତ ଇନୁ କାଣା ଟିକେ କରୁଥିଲେ ବୋଲେ ଠିକ୍ ବେଲକେ ଆମେ ପହଞ୍ଚି ଗଲୁ। ଆମକୁ ତମର ଭାଗ୍ୟ ବହୁତ ଭଲ୍ ହେ, ତମେ ଠିକ୍ ବେଲକେ ପହଞ୍ଚିଲ ବୋଲି ଆମକୁ କହିଲେ। ତ ଇନୁ ସେ ପୂଜାରୀ ପ୍ରସାଦ ଦେଲେ, ଆମେ ଖାଇଲୁ, ଜୁହାର ଜୁରି କଲୁ। ଚପଲ ଇଟା ଖୋଲୁଛୁଁ। ଦେଖୁନ୍, ଚପଲ ପିନ୍ଧି ଯାଇଥିଲୁ ବୋଲେ ଇନୁ ଖୋଲି ଦେସୁଁ ବୋଇଲୁ। ଆଉ ଆଜ୍ଞା ତ ଚପଲ ପିନ୍ଧିକିରି ଉଠି ନଉଥିଲେ ମନ୍ଦିରକେ, ଭୁଲି ଯାଇଥିଲେ ତାଙ୍କ ଚପଲକେ, ତ ହେଥିର୍ଲାଗି। ତାପରେ ଏଇଟା ଆମେ ଆସିଲୁ ଆଉ ଜୁହାର ଜୁରି ଇନୁ କଲୁ ଟିକେ। ଦେଖୁନ୍ ସମସ୍ତଙ୍କୁ, ସବେ ଆସି ସାରିଥିଲେନ, ଖାଲି ବାକି ଆମେ ଥିଲୁ। ଆଉ ଏଇଟା ମୋର୍ ଭାଞ୍ଜି ଘରେ ହନ୍ ସପନା, ଯେନ୍ଟାକି ମୋର୍ ଦେଢ଼ ଶାଶୁର ଝିଅ ବଡ଼ଟା। ଆଉ ଇ ପୂଜାରୀ ନାଇକେ ବହୁତ ପୁରା ଖେଚଡ଼ିଆ ଗୁଟେ ହନ୍, ବହୁତ ଖେଚଡ଼ ହେଲେ, ନାଇଁ କହନ ଯେତେ ଖେଚଡ଼ ହେଲେ ଯେ। ବାକି ହେ ଗାଁନ ବହୁତ ଭଲ୍ ଲାଗଲା, ସବୁବେଲେ ଖାଲି ଯାତ୍ରା ହେଲା ହେଲା ବାଗି ଲାଗ୍ସି, ମତେ ତ ହେନ୍ତା ଲାଗ୍ଲା ସବୁବେଲେ। ଆଉ ସଂକ୍ରାନ୍ତିକେ ସଂକ୍ରାନ୍ତି ତାକର୍ ଯେତେ ବି ଏ ଗାଁନ ଅଛନ୍ ସବୁ ବାଟ୍ ଦୁଆର୍ ମାନଙ୍କୁ କଲସ୍ ଝୋଟି ରଖ୍ସନ୍। ଆଉ ପୁନି ଦିନ ବି କଲସ ଝୋଟି ରଖ୍ସନ୍। ତ ମୁଇଁ ତାର୍କ ଦିନ ସଂକ୍ରାନ୍ତି ଥିଲା, ତ ମୁଇଁ ଭିଡ଼ିଓ କରିଛେଁ, ଦେଖେଇନେମି ଆପଣମାନଙ୍କୁ। ଥଣ୍ଡା ଥୁଣ୍ଡି ଦେଲେ, ପିଇଲୁ, ପହଞ୍ଚିଲୁ ଘରକେ। ଆଉ ତାପରେ ଏଇଟା ଆମେ ଦେଖୁଁ ବୁଲି ଆସ୍ଲୁ ମୀନା ବଜାର ଆଡ଼୍। ଏ ସାଇଡ଼୍ ନୁ ଘେ ବୁଲ୍ଲୁ, ସେ ସାଇଡ଼୍ ନୁ ବୁଲ୍ଲୁ, ହେନ୍ତା ହେନ୍ତା କରି ପୁରା ହାଚି ସେ ଛୁଆମାନଙ୍କୁ ଧରି ଧରି ତ ଏନ୍ତେ ବି ଦେଖି ନାଇଁ ହୁଏ। ତ ମତେ ପୁରା ହଇରାଣ ଲାଗିଗଲା, ମୁଇଁ ଆଉ ନାଇଁ ଆସେ ରେ ବୁଆ ବୋଇଲି ପୁରା, ନାଇଁ କହନ ଯେନ୍ତା ଲାଗ୍ଲା ଯେ। କିଏ ଗୋଟେ ସାଙ୍ଗେ ନେଇ ଯାଇଥିଲେ ନି ହୁଏ। ଦେଖୁନ୍, ଆଉ ଏତେ ରେଟ୍ ଥିଲା ମୀନା ବଜାରନୁ ଯେ ନାଇଁ କହନ, ଯେତେ ରେଟ୍ ଥିଲା ଯେ ସବୁ ପୁରା ସବୁ ରେଟ୍ ମାନେ ବହୁତ ବଢ଼େଇ ଦେଇଛନ୍। ଯେନ୍ଟା 10 ଟଙ୍କାଟା ସେଟା 30-40 ଟଙ୍କା ଲେଖାନ୍ ହେନ ମିଲୁଥିଲା। ଦେଖୁନ୍, ଏଟା ଏନ୍ତା ଏନ୍ତା ଅଛେ। ତ ମୀନା ବଜାର ଟିକେ ଦେଖୁନ୍, କେନ୍ତା କେନ୍ତା ଟିକେ ମୀନା ବଜାର ବହୁତ ଦିଶୁଥିଲେ। ବାକି ମୁଇଁ କିନି ବେଶୀ ଏନ୍ତା ସୁଟିଂ ନାଇଁ କରି, ଟିକେ ବି କରିଛେଁ। କେଁ ହେଲେ କି ବୋଲେ ଗୋଟେ ହାତେ ନିନିକେ ଧରିଥିବ ତ ଗୋଟେ ହାତେ ମୋବାଇଲ୍, ତ ହେଥିର୍ ଲାଗି ନାଇଁ ହୁଏ।
ଦେଖୁଛୁ, ଚାବି ନେବା ହାତ ହାତ ଆଉ କରୁଛି। ଆଦେ ଆଦେ ଇବେ ଇବେ ଇବେ, କେନ୍ତା ହଉଛି ରେ ବେଟା? ଇବେ ହଁ, କେନ୍ତା ହଉଛି ଦେ ଆଦେ। ବାପା ବୋଲଛି, ଜାଣିଛୁ ତ। ଏ ଉଠିଦେଲା। ଇସ୍, ତୋର ପାଇଁ ଏଇଟା ଗୋଟେ କେତେ ଛୋଟଟା ଗୋଟେ ଦେ। କେତେ ବେଳ ଲାଗ୍ବା ବସ? ଏ ନି ହଁ ଦେ, ମାକଡ଼ ଦେ। ସୋ ହେଲେ ଡରୁଛି ଦେ, ସୋ ହେଲେ ଡରୁଛେ କି ନି, ଚମକୁଛେ। କ୍ଲିୟର ନି ହେବାରେ। ଦେଖୁନ୍, ଆଉ ହେଟା ଥିଲା ମାକଡ଼ ଗୁଟେ ହେନ ପାସପୋର୍ଟ ନ, ତ ହେନୁ ସେଟା ଲାଗୁଥିଲା ଆମ ନିନି ସାଙ୍ଗେ। ଆଉ ଛୁଆମାନେ ଗାଡ଼ି ବସିଲେ। ଆଉ ଏତ୍କି ଭିଡ଼ିଓଟା ଏତ୍କି। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିନେବେ, ଆଉ ଯେନ୍ମାନେ ନୂଆ କରି ଅଛନ୍ ସିଓର ସବସ୍କ୍ରାଇବ୍ କରିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ ବି କରିବେ। ଆଉ ଆଗକେ ଟିକେ ବାକି ଅଛେ, ଦେଖୁନ୍। ଏଇଟା ଆମେ ଆସିଲା ବେଲେ ସକାଲେ ହେଁ। ତ ଏଇଟା ଦେଖୁନ୍, ତାରକ ଦିନ ସଂକ୍ରାନ୍ତି ଥିଲା ବେଲେ ସମସ୍ତେ ଏଇଟା ଝୁଟି କାଟୁଥିଲେ। ତ ଏଇଟା ମୋର୍ ଭାଞ୍ଜି ବଡ଼ଟା ଘରେ ଝୁଟି କାଟୁଥିଲେ, ତ ମୁଇଁ ଟିକେ ସୁଟିଂ କରିନେସି ବୋଇଲି, ଆଉ ଏଇଟା ସୁଟିଂ କରିନେସି। ଦେଖୁନ୍, ସମସ୍ତେ ତାକର୍ ବାରଦୁଆରମାନଙ୍କୁ ଝୁଟି କାଟୁଛନ୍, ଆଉ କଲର୍ସ ଆଉ କାଣା କି କହୁସନ୍, ଜାଗର ଥୋଇଥିଲେ ସମସ୍ତେ ପୁରା। ଦେଖୁନ୍ ଇନୁ କେନ୍ତା କେନ୍ତା କରୁଛନ୍ ଯେ।